ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ନିର୍ବାଚନ ଯେତେ ଦୂର ପାଖେଇ ଆସୁଛି, ଓଡ଼ିଶା ସରକାର କିଛି ନା କିଛି ନୂଆ ଯୋଜନା ଏବଂ କାର୍ଯ୍ୟକ୍ରମ ଘୋଷଣା କରୁଛନ୍ତି। ଯେପରି ଆପଣ ଜାଣିଛନ୍ତି, କାଳିଆ ଯୋଜନା, ମିଶନ ଶକ୍ତି ଯୋଜନା, ଆମ ଘରେ LED ଯୋଜନା, ଏହିପରି ବହୁତ ସାରା ଜନମଙ୍ଗଳକାରୀ ଯୋଜନା ଓଡ଼ିଶା ସରକାର ଇଲେକ୍ସନକୁ ରଖି ବାହାର କରୁଛନ୍ତି। ଠିକ୍ ସେହିପରି ବର୍ତ୍ତମାନ ସମୟରେ ଗୋଟେ ଓଡ଼ିଶା ସରକାର ଜାଗା କାର୍ଯ୍ୟକ୍ରମ ଘୋଷଣା କରିଛି। ଏହି ଜାଗା କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ମିଳିବ ଜମି ଏବଂ ଭୂମି ଅଧିକାର ଏବଂ ଭୂମିର ପ୍ରମାଣପତ୍ର ମିଳିବ ବୋଲି ଓଡ଼ିଶା ସରକାର ଘୋଷଣା କରିଛି। ତ ଫ୍ରେଣ୍ଡସ୍, ଏହି ଜାଗା କାର୍ଯ୍ୟକ୍ରମ କ'ଣ, ଆପଣମାନେ ଏହି ଜାଗା କାର୍ଯ୍ୟକ୍ରମରେ କିପରି ବେନିଫିଟ୍ସ ପାଇପାରିବେ, ଆଜିର ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିବେ। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଏମିତି କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ବସ୍ତି ବାସିନ୍ଦାମାନଙ୍କ ପାଇଁ ଗୋଟେ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି, ଯେଉଁ କାର୍ଯ୍ୟକ୍ରମକୁ କହୁଛନ୍ତି ଯେ ଏଇଟା ଜାଗା କାର୍ଯ୍ୟକ୍ରମ। ଦେଖନ୍ତୁ, ଯେଉଁ ଲୋକମାନେ ବସ୍ତିରେ ବାସ କରୁଛନ୍ତି ଏବଂ ଯେଉଁଠି ସେମାନେ ବାସ କରୁଛନ୍ତି, ଯଦି ସେଇ ଜମିଟା ତାଙ୍କ ନାଁରେ ନାହିଁ ବା ସେଥିରେ ସେ ସ୍ଥାୟୀ ବାସିନ୍ଦା ନୁହନ୍ତି, ସେମାନଙ୍କୁ ଭୂମିର ପ୍ରମାଣପତ୍ର ଯୋଗାଇ ଦେବ ବୋଲି ଓଡ଼ିଶା ସରକାର ବର୍ତ୍ତମାନ ସମୟରେ ସୂଚନା ଦେଇଛି। ଓଡ଼ିଶା ସରକାର କହିବା ଅନୁସାରେ ଯେ 2 ଲକ୍ଷ ବସ୍ତି ବାସିନ୍ଦାକୁ ଭୂମିର ପ୍ରମାଣପତ୍ର ସେ ଯୋଗାଇ ଦେବ ଏଇ ବର୍ଷ ଶେଷ ସହ। ଏହା ସହିତ ଫ୍ରେଣ୍ଡ, ସେ କହୁଛି ଯେ ଯେଉଁ ବସ୍ତି ଗୁଡ଼ିକରେ ବିଦ୍ୟୁତ ଜଳ ଯୋଗାଣ ନାହିଁ, ସେସବୁ ବିଦ୍ୟୁତ ଏବଂ ଜଳ ଯୋଗାଣ ଯୋଗାଇ ଦିଆଯିବ। ଏହା ସହିତ ସମସ୍ତ ରାଜ୍ୟରେ ଥିବା 109ଟି ସହରାଞ୍ଚଳରେ ଯେଉଁ ବସ୍ତି ରହିଛି, ସେସବୁ ବସ୍ତିରେ ପୁନର୍ବିକାଶ ଏବଂ ଏହା ସହିତ ଯେଉଁ ଲୋକମାନେ ସେ ବସ୍ତିରେ ବାସ କରୁଛନ୍ତି, ସେମାନଙ୍କୁ ସ୍ଥାୟୀ ଭାବରେ ପ୍ରମାଣପତ୍ର ଦେବା ଏବଂ ସେମାନଙ୍କୁ ଥଇଥାନ କରିବା ପାଇଁ ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ଏହି ଜାଗା କାର୍ଯ୍ୟକ୍ରମ ମାଧ୍ୟମରେ ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସବୁ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।